ଯୁବକର ଅତ୍ୟାଚାର ସହି ନପାରି ବସିଲା ପଞ୍ଚାୟତ ମିଟିଂ। ଆଉ ସେଠି ବି ମଦ୍ୟପାନ କରି ହୋହାଲ୍ଲା କରିବାରୁ ଯୁବକଙ୍କୁ ଉତ୍ତମ ମଧ୍ୟମ ଦେବା ସହିତ ବାନ୍ଧି ରଖିଲେ ଶତାଧିକ ମହିଳା। ଗଜପତି ଜିଲ୍ଲା ଅଡ଼ବା ଥାନା ଖାରିଗୁଡ଼ା ପଞ୍ଚାୟତ କାର୍ଯ୍ୟାଳୟରେ ଘଟିଛି ଏ ଘଟଣା। ଲମଡାଙ୍ଗ ଗାଁର ଶତାଧିକ ମହିଳା ଏବଂ ପୁରୁଷମାନେ ଅନ୍ଦ୍ରିୟ ମାଝୀ ନାମକ ଯୁବକର ଅତ୍ୟାଚାର ସହି ନପାରି ପଞ୍ଚାୟତ ବୈଠକ ଡକାଇଥିଲେ ବା ପଞ୍ଚାୟତ ବୈଠକ ବସିଥିଲା। କିନ୍ତୁ ଯୁବକ ଜଣକ କାହାରି କଥା ନ ଶୁଣି ଉପସ୍ଥିତ ଲୋକମାନଙ୍କୁ ମାରିବ ବୋଲି ଧମକ ଦେଇଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ମହିଳାମାନେ ଯୁବକଙ୍କୁ ବାନ୍ଧିବା ସହିତ ମାଡ଼ ମାରିଥିଲେ। ପରେ ଏନେଇ ଖବର ପାଇବା ପରେ ଅଡ଼ବା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିଛି। ଏହା ସହିତ ଘଟଣାର ଛାନଭିନ ମଧ୍ୟ ଆରମ୍ଭ କରିଛି ପୋଲିସ।
ସେ ସରପଞ୍ଚ ଯାକ, ମେମ୍ବର ଯାକ, ମା ସଙ୍ଗ ମା ମାନେ, ବାପା ମାନେ, ଆମର ପଞ୍ଚାୟତ ବାପା ମା ବାପା ମାନେ ସମସ୍ତେ ଆସିଥିଲେ। ଯେଉଁଟା ଭୁଲ କରିଛି କରିନି ସେଟା ତାକୁ ପଚାରିବା ପାଇଁ ଆସିଥିଲେ। ସେଠୁ ନାଇକି ସେ ମଦ ପିଇଲା। ମଦ ପିଇକି ସେ ନାଇକି କ'ଣ ସେ ମିଟିଂର କଥା ସେ ଶୁଣିବ କହିବ, ସେ ଲୋକମାନଙ୍କରକୁ ପିଟିବା ପାଇଁ ଧାଇଁଲା, ପିଟିବା ପାଇଁ ଧାଇଁଲା। ସେଠୁ କ'ଣ ହେଲା ନା, ସେ ଲୋକମାନେ କ'ଣ ତାକୁ ଦେଖିକି ରହିବେ କି? ମା ମାନେ ଆଇଛନ୍ତି, ଲମ୍ବର ମା ମାନେ, ମା ସାଙ୍ଗ ମା ମାନେ, ସେମାନେ ତ ଦେଖିକି ରହିପାରିବେନି ନା। ତାକୁ ଧରିଲୁ, ପିଟିଲୁ, ବାନ୍ଧିକି ରଖିଛୁ।
ସେମାନେ ତାଙ୍କ ଗାଁରେ କ'ଣ ମିଟିଂ ବସିଥିଲା ଆଜି, ମିଟିଂରେ ସେ କ'ଣ ମଦ ପିଇକିରି ଲୋକମାନଙ୍କୁ ଅସଭ୍ୟ ଆଚରଣ କଲା ବୋଲି ସେମାନେ ବାନ୍ଧିକି ରଖିଛନ୍ତି।
ଯୁବକ ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟ ଲିପ୍ତ ଥିଲା, ଗାଁ ଲୋକ ଡରୁଥିଲା, ଭୟଭୀତ କରୁଥିଲା।
ସେ କଥା କିଛି ମୋ ପାଖରେ ଖବର ନାହିଁ। ହଁ, ରେସ୍କ୍ୟୁ କରାଯିବ। ବର୍ତ୍ତମାନ ଫୋର୍ସ ଆସୁଛନ୍ତି, ଏକ୍ସଟ୍ରା ଫୋର୍ସ ଆସୁଛନ୍ତି।